ଏସ୍ସିବି ମେଡିକାଲରେ ସଫଳ ହୋଇଛି ପ୍ରଥମ ଲିଭର ଟ୍ରାନ୍ସପ୍ଲାଣ୍ଟ। ନୂଆ ଜୀବନ ପାଇଛନ୍ତି କଟକ ଜିଲ୍ଲା ତିଗିରିଆ ଅଞ୍ଚଳର ରୋଗୀ ମାନସ ବାରିକ। ଗତ ମାର୍ଚ୍ଚ ମାସରେ ମାନସଙ୍କ ଶରୀରରେ ସଫଳତାର ସହ ନିଜ ସ୍ତ୍ରୀଙ୍କ ଲିଭର ପ୍ରତିରୋପଣ ହେବା ପରେ ଆଜି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଏନେଇ ଏସ୍ସିବି ମେଡିକାଲ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଲିଭର ପ୍ରତିରୋପଣ ସମ୍ପର୍କରେ ସୂଚନା ଦେଇଛନ୍ତି ବିଶେଷଜ୍ଞ ଡାକ୍ତର।
ମୁଁ ଭାବିଲି ଜଣ୍ଡିସ୍ ମୋତେ ହେଇଛି। ମୁଁ ଏସ୍ସିବି ଆସିଥିଲି। ଏସ୍ସିବି ଆସି ଜାଣିବାକୁ ପାଇଲି ଯେ ମୋର ଲିଭର୍ ଖରାପ ଅଛି। ଲିଭର୍ ଖରାପ ଅଛି, ତେଣୁ ଡାକ୍ତର ସାଙ୍ଗେ ପରାମର୍ଶ କରିବା, ଡକ୍ଟର କହିଥିଲେ ଯେ ଲିଭର୍ ଇଏ କରିବା ପାଇଁ। କିନ୍ତୁ ମୁଁ ଏତେ ଟଙ୍କା ତ ଆଣିପାରିବିନି। ମୋ ସ୍ତ୍ରୀ କହିଥିଲି ତୁମର କିଏ ଡୋନେଟ୍ କରିବା ପାଇଁ। ମୋ ସ୍ତ୍ରୀ ରାଜି ହୋଇଥିଲେ। ରାଜି ହେଲା ପରେ ସାର୍ମାନେ ବି ବହୁତ ଚେଷ୍ଟା କରୁଛନ୍ତି। ହେପାଟୋଲୋଜି ୱାର୍ଡ଼ ସାର୍ମାନେ, ସୁଶାନ୍ତ ସାର୍ଙ୍କଠୁ ନେଇ ଆମର ଲିଭର୍ ଡୋନେଟ୍ର HOD ଦୋରା ସାର୍, ସୁପ୍ରିଟେଣ୍ଡେଣ୍ଟ ସାର୍, ଏମାନେ ବହୁତ କିଛି ଲାଗିକି ମୋତେ ନୂଆ ଜୀବନ ଦେଇଛନ୍ତି।
ଖରାପ ହେଇଥିଲା। ମୁଁ ମେଡ଼ିକାଲ ନେଇକିନି ଆସିଲା ପରେ ହେପାଟୋଲୋଜିରେ ମୁଁ ଆଡ଼ମିସନ୍ କରିଥିଲି। ସେଠିକାର ଡକ୍ଟରମାନେ ଟ୍ରିଟମେଣ୍ଟ କରିକିନି ମୋ ସ୍ୱାମୀଙ୍କର ଲିଭର୍ ସିରୋସିସ୍ ହେଇଛି ବୋଲି କହିଥିଲେ ଆଉ ଲିଭର୍ ଟ୍ରାନ୍ସଫର୍ କରିବାକୁ ପଡ଼ିବ ବୋଲିକି ସେମାନେ ମୋତେ ଜଣେଇଥିଲେ ଆଉ ମୋତେ କହିଥିଲେ କି ଲିଭର୍ ଦେବା ପାଇଁ। ଆଉ ମୁଁ ମୋ ସ୍ୱ ଇଚ୍ଛାରେ ମୋ ସ୍ୱାମୀଙ୍କର ଲିଭର୍ ଦେବାକୁ ଆଗେଇ ଆସିଥିଲି। ଆଉ ସେଠିକାର ଡକ୍ଟର, ଷ୍ଟାଫ୍, କର୍ମଚାରୀମାନଙ୍କର ପ୍ରଚେଷ୍ଟାରୁ, ଲିଭର୍ ଟ୍ରାନ୍ସଫର୍ ୟୁନିଟ୍ର ସମସ୍ତ ଡକ୍ଟର, ଷ୍ଟାଫ୍, କର୍ମଚାରୀଙ୍କର ପ୍ରଚେଷ୍ଟାରେ ଆଉ ହାଇଦ୍ରାବାଦ ସାର୍ମାନଙ୍କର ପ୍ରଚେଷ୍ଟାରେ ମୋ ସ୍ୱାମୀଙ୍କର ଲିଭର୍ ଟ୍ରାନ୍ସଫର୍ ହୋଇଥିଲା ଆଉ ସିଏ ନୂଆ ଜୀବନ ମଧ୍ୟ ପାଇଛନ୍ତି।
ମାନସ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ପରୀକ୍ଷାରୁ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇଥିବା ଜଣାପଡ଼ିବା ପରେ ଡାକ୍ତର ଲିଭର ପ୍ରତିରୋପଣ ପାଇଁ କହିଥିଲେ। ଏହାପରେ ତାଙ୍କ ସ୍ତ୍ରୀ ଲିଭର ଦାନ କରିବାକୁ ରାଜି ହୋଇଥିଲେ। ଦୁଇ ଜଣଙ୍କ ଅପରେସନ ପରେ ମାନସଙ୍କ ସ୍ତ୍ରୀ ଶରୀରରୁ ଲିଭରର ପ୍ରାୟ 50% ଅଂଶ କାଢ଼ି ମାନସଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିଲା।
ନାଇଁ, ଆମର ଚାଲିଛି, ବର୍ତ୍ତମାନ ସ୍କ୍ରିନିଂ ଚାଲିଛି ଏବଂ ଏଇଟାକୁ ରେଗୁଲାରାଇଜ୍ କରିବା ପାଇଁ ଆମେ ମଧ୍ୟ OPD ଆରମ୍ଭ କରିଦେଇଛୁ। ତେଣୁ ଯାହା ଯାହା ଅସୁବିଧା ସୁବିଧା ଥିଲା ସବୁ ମାନେ ଆପାତତଃ ସବୁ ଠିକ୍ ହେଇଯାଇଛି। ତେବେ ଆମେ ଖୁବ୍ ଶୀଘ୍ର ସେକେଣ୍ଡ ଟ୍ରାନ୍ସପ୍ଲାଣ୍ଟ ପାଇଁ ମଧ୍ୟ ପ୍ଲାନ୍ କରୁଛୁ ଏବଂ କ୍ୟାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ, ଇଭେନ୍ ଯେଉଁଠିକି ଅର୍ଗାନ୍ ଡୋନେସନ୍ ହେଉଛି, ସେଠି କ୍ୟାଡାଭର କ୍ଷେତ୍ରରେ ମଧ୍ୟ ଆମେ କରିବା ପାଇଁ ଯୋଜନା ଆମର ରହିଛି ଏବଂ ଏଇ ଯୋଜନା ରୀତିମତ ଭାବରେ ଚାଲିବ, ରେଗୁଲାରଲି ଚାଲିବ ଏବଂ ଆମର ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଏହାର ସୁଯୋଗ ମିଳିବ, ମୁଁ ସେଟାକୁ ଆଶା କରୁଛି।
ଏହି ଜଟିଳ ଅପରେସନରେ ଏଆଇଜି ହାଇଦ୍ରାବାଦର ବିଶେଷଜ୍ଞ ଡାକ୍ତରୀ ଟିମ୍ ଏବଂ ଏସ୍ସିବିର ମିଳିତ ଡାକ୍ତରୀ ଟିମ୍ଙ୍କ ସହାୟତାରେ ଅପରେସନ ସଫଳ ହୋଇଥିଲା। ଏହାପରେ କିଛି ଦିନ ନିରୀକ୍ଷଣରେ ରହିବା ପରେ ମାନସ ଏବଂ ତାଙ୍କ ସ୍ତ୍ରୀ ରଶ୍ମିତା ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଦୈନନ୍ଦିନ କାର୍ଯ୍ୟ କରିପାରୁଛନ୍ତି।
हम लोग एएजी और एससीबी का कोलैबोरेशन अभी ऑलमोस्ट एक 7-8 महीना हो गया है। तो शुरू से ही हम लोग यहाँ आ रहे थे। शुरू से ही क्या क्या इक्विपमेंट चाहिए, क्या क्या फैसिलिटीज़ होना चाहिए, ओटी कैसा होना चाहिए, टीम कैसा होना चाहिए, स्टार्टिंग से ही हम सब कुछ गाइड करते आ रहे हैं। तो इसमें टाइम लगता है। 6 महीने में एक्चुअली इन्होंने बहुत काम किया। इसके लिए डॉक्टर सुधांशु मिश्रा और स्पेशली डॉक्टर दोरा, इन दोनों का काफ़ी मेहनत रहा है।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।